ମୁଁ ପିଲାଙ୍କୁ 2 ଘଣ୍ଟା ପାଇଁ ପଢ଼େଇବାକୁ ଯିବି, ଆଉ ସେଠୁ ଫେରିଲା ପରେ ସମସ୍ତେ ଉଠି ରେଡ଼ି ହେଇଯାଇଥିବେ। ଆସିଲା ପରେ ମୁଁ ସମସ୍ତଙ୍କ ପାଇଁ ଚା ଜଳଖିଆ ବନେଇଦେବି।
ଆରେ ବା, ପ୍ରିୟା ଆମର କେତେ ଭଲ ଆଉ କେତେ ବୁଝିବା ଝିଅ। ତା ଦାୟିତ୍ୱକୁ ସେ ଠିକ ବୁଝିଛି ଆଉ ଅବହେଳା କରିବାକୁ ଚାହୁଁନି। ବୋହୂ ହବ ତ ଏମିତି। ସେ ଠିକ ଜାଣିଛି ତା ନିଜ କାମ ସହିତ ଘର କାମ କେମିତି ତୁଲେଇବାକୁ ହୁଏ। କଣ କହନ୍ତି ତାକୁ, କଣ, ହଁ, ହୋମ ମ୍ୟାନେଜମେଣ୍ଟ।
ଜେଜେମା, ଏଇଟା ତ କିଛି ବି ନୁହଁ। ପ୍ରିୟା କେତେ ଭଲ ଆଉ କେତେ ବୁଝିବା ଝିଅ, ତମେ ଏ ଯାଇ ଦେଖିଲ କୋଉଠି? ଆଗକୁ ଦେଖିବ।
ଆରେ ଚାଲି ଯାଉଛୁ କୁଆଡେ? ରୋମାଣ୍ଟିକ ସିନ୍ ସରିନି, ଚାଲି ଯାଉଛୁ? ଆଉ ଟିକେ ଦେଖଉନୁ, ଦେଖା।
ଜେଜେମା, ତମେ ବି ନା।
ଗୀତା, ମୁଁ ପର୍ସଟା କାଲି ଛାଡ଼ି ଦେଇଥିଲି, ଦେଖିଛୁ କି?
କାଇଁ ନାହିଁ ତ, ମୁଁ ଦେଖିନି।
ଏ ମଙ୍ଗଳସୂତ୍ର ନା କ'ଣ? ଇଏ ମଙ୍ଗଳସୂତ୍ରଟା କାହାର?
ମଙ୍ଗଳସୂତ୍ର?
ହଁ, ସୁନ୍ଦୁରିଆଟେ ହେଇଛି।
ହଁ, ତମେ ଏଇଠି ଏଠିକି ନ ଆଇଲେ ତମ ଭାତ ହଜମ ହବନି ଆଉ ନାଇଁ। କଥାରେ ଅଛି ପରା, ଆରେ ଢମଣା ବୁଲି ବୁଲିକି ସେଇ ଅଗଣା। ତମେ ହଉଛ ଏମିତିଆ ଢମଣା, ବୁଲି ବୁଲିକି ଏଇ ଅଗଣା, ଏଇ ଅଗଣାକୁ ହିଁ ତମେ ଆସିବ ନାଇଁ? ଏ ଭଗବାନ, ଇଏ କଥା ଆସିକି ମଙ୍ଗଳସୂତ୍ରରେ ପହଞ୍ଚିଲାଣି। ଏ ମା କଟକ ଚଣ୍ଡୀ, ଏ ମା ଜାଗୁଳେଇ, ପ୍ରଭୁ ଜଗନ୍ନାଥ ହରିବୋଲ, ହେ ପ୍ରଭୁ।
ରାଜେଶ୍ୱରୀ, ସେତିକି ଡ୍ରାମା ଥାଉ, ଆଉ ଅଧିକା ଡ୍ରାମା କରନି ପ୍ଲିଜ।
ଏ ମଙ୍ଗଳସୂତ୍ର ତାକୁ ଦବାକୁ ଆଇଥିଲ ନା? ହେ ପ୍ରଭୁ, ଇଏ ଢମଣାକୁ ଟିକେ ବୁଦ୍ଧି ଦିଅ।
ରାଜେଶ୍ୱରୀ, ସେତିକି ଥାଉ, ସେମିତି କିଛି ନୁହଁ।
ମୁଁ ଛାଡ଼ିବିନି ତମକୁ, ଛାଡ଼ିବିନି। ହଁ, ନିଆଁ ଚେଙ୍କ ଦେବି ତ ଆଉ ଆଜି।
ଆରେ ନାଇଁ ନାଇଁ ନାଇଁ, ଆରେ ନାଇଁ ନାଇଁ ନାଇଁ,
ହଁ, ଢମଣା, ଆଜି ଚେଙ୍କ ଖାଇବୁ ର, ଚେଙ୍କ ଖାଇବୁ, ଚେଙ୍କ ଖାଇବୁ।
ରାଜେଶ୍ୱରୀ, ରୁହ,
କୁଆଡ଼େ ଯିବ? କୁଆଡ଼େ ଯିବ? କୁଆଡ଼େ ଯିବ? କୁଆଡ଼େ ଯିବ?
ବୁଝିଲୁ ଗୀତା, ଏ ଦି ଜଣ ଯାହା ହଉଛନ୍ତି। ହେଲେ ଏ ମଙ୍ଗଳସୂତ୍ରଟା କାହାର?
ମା, ସେଇଟା ମତେ ଦେ, ମୁଁ ମୋ ପାଖରେ ରଖିଥାଏ। ବୋଧେ କୋଉ କଷ୍ଟମରଙ୍କର ହେଇଥିବ, ସେ ଆସିଲେ ମୁଁ ତାଙ୍କୁ ଦେଇଦେବି। ହେଲା, ମତେ ଦେ।
ହଉ, ଠିକ ଅଛି, ନେ, ଆକୁ ନେଇ ଯତ୍ନରେ ରଖିବୁ।
ହଁ।
ଆରେ ବାବା ସାଗର, ତମେ କାହିଁ ଏଠି ଠିଆ ହେଲ? ଆସ, ଭିତରେ ବସିଥାଅ, ଆସ।
ଇଂରାଜୀ ଭାଷାର ଚାରିଟା ଅକ୍ଷର ଶିଖେଇବି, ଆଉ ସେ ଚାରିଟା ଅକ୍ଷର ହେଲା ଏ, ବି, ସି ଆଉ ଡି। ତମେମାନେ ସେ ଅକ୍ଷରର ଉଚ୍ଚାରଣ ସଙ୍ଗେ ସଙ୍ଗେ ଆମେ ଲେଖିବା ବି ଶିଖିବା, ଠିକ ଅଛି? ଏବେ ସମସ୍ତେ ମୁଁ ଯାହା ଡାକିବି ମୋ ସହିତ ସମସ୍ତେ ସେଇଆ ଡାକିବ, ହେଲା? A, B, C, D. ଆଉ ଥରେ ଡାକିବା, A, B, C, D. ଏବେ ଆଉ ଥରେ ସମସ୍ତେ ଡାକ। A for apple. A for apple. B for ball. B for ball. C for cat. C for cat. D for dog. D for dog.
Gita ଭଉଣୀ, ତମ ଝିଅ ପ୍ରିୟା ତ ଗୋଟେ ଭଲ କାମ କରୁଛି, ଭଗବାନ ତାର ମଙ୍ଗଳ କରିବେ।
ଏବେ ସମସ୍ତେ ଲେଖିବା ଆରମ୍ଭ କର।
ମ୍ୟାଡ଼ାମ, ପ୍ରିୟା ଆଜିଠୁ ହିଁ ପିଲାମାନଙ୍କୁ ପାଠ ପଢ଼ାଇବା ଆରମ୍ଭ କରିଦେଇଛି।
ଗୁଡ୍, ଏମିତି ହିଁ ଚାଲୁ ରଖ। ସେ ମନେ ମନେ ଖୁସି ହେଉଥାଉ ଯେ ମାସ ଶେଷକୁ ତାକୁ ଦରମା ମିଳିବ, ସେ ଚାକିରି କରିଛି। ହେଲେ ଯେତେବେଳେ ତାର କୋଚିଂ ସେଣ୍ଟରର ଫିସ୍ ଦେଇକି ଆଡମିସନର ଟାଇମ୍ ଆସିବ, ତମେ ତାକୁ ଦରମା ନ ଦେଇ ତମକୁ ଗାୟବ ହେବା ପାଇଁ ପଡ଼ିବ।
ହେଲେ ସେସବୁ ଠିକ୍ ଯେ ମ୍ୟାଡ଼ାମ, କିନ୍ତୁ ମୁଁ ଯଦି ଧରା ପଡ଼ିଯାଏ ତାହେଲେ?
ସେସବୁ ପାଇଁ ଜମା ବି ବ୍ୟସ୍ତ ହୁଅନି। ସହରରେ ମୁଁ ତମ ପାଇଁ ଚାକିରିର ବ୍ୟବସ୍ଥା କରିଦେବି, ତମକୁ ଗାଁକୁ ଆସିବା ପାଇଁ ପଡ଼ିବନି।
କି ତମେ କୋଉଠି ଅଛ କେହି ବି ଜାଣିପାରିବେନି।
A for apple, B for ball, C for cat, D for dog.
Priya ପିଲାମାନଙ୍କୁ ପଢ଼ଉଥିବା ଏ ଦୃଶ୍ୟ ସବୁଦିନ ପାଇଁ ଗୋଟେ ସୁଇଟ୍ ମେମୋରି ହେଇ ରହିଯିବ। ମୁଁ ଗୋଟେ କାମ କରୁଛି, ତାଙ୍କର କିଛି ଫଟୋ ନେଇଯାଉଛି, ପରେ ତାଙ୍କୁ ଦେଖେଇବି।
ଓ ବାବୁ, ଏ କ'ଣ ଚାଲିଛି? ଇଏ କି ଫାଜିଲାମି, କି ଅଭଦ୍ରାମି କାମ?
ନାଇଁ ନାଇଁ ମାଉସୀ, ନାଇଁ ନାଇଁ ମାଉସୀ, ଆପଣ ଭୁଲ ବୁଝୁଛନ୍ତି।
ଝିଅର କାଇଁ ଫଟୋ ଉଠଉଛ?
ଆପଣ ଯେମିତି ଭାବୁଛନ୍ତି ସେମିତି କିଛି ବି ନୁହଁ। ଆକ୍ଚୁଆଲି
ଅଭଦ୍ର ଭଳିଆ ଫଟୋ ଉଠଉଛ ନା କିଛି ନୁହଁ। ନା ନା, ମାନେ କ'ଣ?
ନାଇଁ ନାଇଁ ମାଉସୀ, ମାଉସୀ ମୋ କଥା ଶୁଣନ୍ତୁ, ସେମିତି କିଛି ବି ନୁହଁ।
ସେ ତ ପାଠ ପଢ, ତା ଝିଅ ଫଟୋ କାଇଁ ଉଠଉଥିଲ? ନା ନା, ତ ଫଟୋ ଉଠେଇଲା କାଣ? ଏତେ ଛତରା କଣ?
ଆପଣ ଯେମିତି ଭାବୁଛନ୍ତି ସେମିତି କିଛି ବି ନୁହଁ।
ଏତେ ବଦମାସ ପିଲା।
ମୋ କଥା ଶୁଣନ୍ତୁ।
କଣ ହେଲା ଭାଉଜ?
ଦେଖ, ସିଏ ଆମ ସାଇ ଛୁଆଙ୍କୁ ପାଠ ପଢାଉଛି, ଇଏ ଟୋକା ଲୁଚି ଲୁଚି ଫଟୋ ଉଠଉଛି।
ଆରେ ଭାଇ, ମୋ କଥା ଶୁଣନ୍ତୁ। ମାଉସୀ ଯାହା କହୁଛନ୍ତି ସେମିତି କିଛି ବି ନୁହେଁ। ମୁଁ ଆକ୍ଚୁଆଲି
ବାଡ଼ା ତାକୁ।
ଆଉ କଥା ନୁହଁ, ମୁଥ ଦରକାର।
ଫଟୋ ଉଠଉଛି, ଫଟୋ ଉଠଉଛି।
ଆରେ ରୁହନ୍ତୁ, ଇଏ କଣ କରୁଛନ୍ତି?
ମୋ କଥା ଶୁଣ। ଆରେ ମୋ କଥା ଶୁଣନ୍ତୁ।
ସିଏ ତାର କଣ ଶୁଣିବୁ?
ମୋ କଥା ଟିକେ ଶୁଣନ୍ତୁ।
କଥା କଣ ଶୁଣିବୁ?
ଛାଡ଼ନ୍ତୁ ତାଙ୍କୁ। ଆରେ ଆପଣମାନେ ୟାଙ୍କୁ ଯେମିତି ଭାବୁଛନ୍ତି ଇଏ ସେମିତି ନୁହନ୍ତି। ଇଏ ବିଷ୍ଣୁ, ମୋ ସ୍ୱାମୀ।
କଣ ହେଲା? ଇଏ ତମ ସ୍ୱାମୀ?
ଆଜ୍ଞା।
ପୁଅ, ମୋର ଭୁଲ ହେଇଗଲା, ମୁଁ ଜାଣିନଥିଲି, ଅଯଥା ତମକୁ ଏତେ ଗାଳି ଦେଲି।
ନାଇଁ ମାଉସୀ, ଆପଣ କିଛି ବି ଭୁଲ କରିନାହାନ୍ତି। ଇନଫ୍ୟାକ୍ଟ ମୁଁ କହିବି ଆପଣ ଯାହା ବି କିଛି କରିଛନ୍ତି ସେଥିପାଇଁ ଧନ୍ୟବାଦ। ଫାଇନାଲି ତମେ ମୋତେ ସମସ୍ତଙ୍କ ସାମ୍ନାରେ ତମ ସ୍ୱାମୀ ବୋଲି କହିଦେଲ, ଶୁଣିକି ବହୁତ ଭଲ ଲାଗିଲା।
ଦିଦି, ଜଲ୍ଦି ଆସ, ଆମ ପାଠ ହେଇଗଲାଣି।
ଆରେ ଆପଣମାନେ ୟାଙ୍କୁ ଯେମିତି ଭାବୁଛନ୍ତି ଇଏ ସେମିତି ନୁହନ୍ତି। ଇଏ ବିଷ୍ଣୁ, ମୋ ସ୍ୱାମୀ।
ତମେ ଆଜିଠାରୁ ଏ ଫିକା ରଙ୍ଗର ଶାଢ଼ୀ ନ ପିନ୍ଧି ତମେ ରଙ୍ଗୀନ ଶାଢ଼ୀ ପିନ୍ଧିବ।
ଆଲୋ ପଲ୍ଲବୀ, ତୁ ପରା ବିଧବାଟା, କେମିତି କହୁଛୁ ବାହାଘର ହବ ବୋଲି? ବରଂ ଏ ବାହାଘରଟା ବନ୍ଦ କରିଦେବା ଉଚିତ।
ତମେ ଆଜିଠାରୁ ଏ ଫିକା ରଙ୍ଗର ଶାଢ଼ୀ ନ ପିନ୍ଧି ତମେ ରଙ୍ଗୀନ ଶାଢ଼ୀ ପିନ୍ଧିବ।
ଆଲୋ ପଲ୍ଲବୀ, ତୁ ପରା ବିଧବାଟା, କେମିତି କହୁଛୁ ବାହାଘର ହବ ବୋଲି? ବରଂ ଏ ବାହାଘରଟା ବନ୍ଦ କରିଦେବା ଉଚିତ। ଆଲୋ ପଲ୍ଲବୀ, ତୁ ପରା ବିଧବାଟା।
ଭଗବାନ ଜାଣନ୍ତି କେବେ ସେଦିନ ଆସିବ ଯେଉଁଦିନ ମୁଁ ଖୋଲାଖୋଲି ଭାବରେ ଗୋଟେ ବିବାହିତା ଝିଅର ଜୀବନ ଜିଇଁପାରିବି। ସେତେବେଳେ ମୋତେ ସାଗରଙ୍କଠାରୁ ଆଉ ଦୂରେଇ ଯିବା ପାଇଁ ପଡ଼ିବନି କି ଆମ ବାହାଘର କଥା କାହା ସାମ୍ନାରେ ଲୁଚାଇବା ପାଇଁ ବି ପଡ଼ିବନି।
ପ୍ରିୟା, ପିଲାମାନଙ୍କୁ ପାଠ ପଢ଼େଇ ଥକି ଯାଇଥିବ ନା? ଭୋକ ବି ନିଶ୍ଚୟ ଲାଗୁଥିବ ନା? ହେଇନିଅ, କିଛି ଟିକେ ଖାଇଦିଅ। ଜାଣିଛ, ଏଇଟା ମୁଁ ନିଜେ ତମ ପାଇଁ ବନେଇଛି।
ଆରେ ବା, ବହୁତ ଭଲ କଲ ତମେ ମୋ ପାଇଁ କିଛି ଖାଇବାକୁ ନେଇକି ଆସିଲ। ଏମିତିରେ ବି ମୋତେ ବହୁତ ଜୋରେ ଭୋକ ଲାଗୁଥିଲା।
ଖାଇଦିଅ ତେବେ। ଆଚ୍ଛା ପ୍ରିୟା, ଆଜି ତ ପିଲାମାନଙ୍କ ସହିତ ଫାର୍ଷ୍ଟ ଡେ ଥିଲା, କେମିତି କଟିଲା?
ତମେ କ'ଣ ଜାଣିନ? ତମେ ପରା ମୋ ସାଙ୍ଗରେ ଥିଲ। ତା ଛଡ଼ା ତମ ଭାଗ୍ୟ ଭଲ, ମୁଁ ତମକୁ ସେ ଲୋକମାନଙ୍କ ଠାରୁ ମାଡ଼ ଖାଉ ଖାଉ ବଞ୍ଚେଇଦେଲି।
ହଉ ହଉ, ଭଲ କଲ, thank you so much. ସେଇ ବଞ୍ଚେଇବା କଥାରୁ ମୋର ବି ଗୋଟେ କଥା ମନେ ପଡ଼ିଲା। ଆଗକୁ ସାବିତ୍ରୀ ବ୍ରତ ଆସୁଛି, ତମେ ସେଠି ତ ମୋତେ ବଞ୍ଚେଇ ଦେଇଥିଲ। ଯେମିତି ସତ୍ୟବାନକୁ ସାବିତ୍ରୀ ବଞ୍ଚେଇଥିଲେ, ଠିକ୍ ସେମିତି ସାବିତ୍ରୀ ବ୍ରତ କରି ତମେ ମୋ ଦୀର୍ଘାୟୁ କାମନା କରିବ ତ? କ'ଣ କରିବ ନା ନାହିଁ? ଆଚ୍ଛା ଆଚ୍ଛା, ଠିକ୍ ଅଛି, ଛାଡ଼ ସେସବୁ କଥା। କିନ୍ତୁ ତମେ ସାବିତ୍ରୀ ବ୍ରତ ଦିନ ଛୁଟି ତ ନେବ ନା? ହଁ, କାହିଁକି ନା ଉପାସ କରି ତମେ କ'ଣ ପାଠ ପଢ଼େଇବାକୁ ଯିବ?
ଉପାସ? ମୁଁ କାହିଁକି ଉପାସ କରିବି?
ହଁ, ମାନେ ତମେ କ'ଣ ମୋ ପାଇଁ ସାବିତ୍ରୀ ବ୍ରତ କରିବନି?
ବିଷ୍ଣୁ, ଆମେ ଦି ଜଣ ଗୋଟେ ରୁମ୍ରେ ରହୁଛନ୍ତି ସତ, ଗୋଟେ ବେଡ୍ରେ ଶୋଉଛନ୍ତି ସତ, ଅନ୍ୟମାନଙ୍କ ପାଇଁ ସ୍ୱାମୀ ସ୍ତ୍ରୀ ହେଇଛନ୍ତି ସତ। ଆଉ ଆଜି ସେତେବେଳେ ଲୋକମାନଙ୍କ ଆଗରେ ତମକୁ ବଞ୍ଚେଇବାକୁ ଯାଇ ମୁଁ ତମକୁ ମୋ ସ୍ୱାମୀ ବୋଲି କହିଲି, ଏଇଟା ବି ସତ। କିନ୍ତୁ ଏ ପର୍ଯ୍ୟନ୍ତ ମୁଁ ମୋ ହୃଦୟରୁ ତମକୁ ସ୍ୱାମୀ ବୋଲି ମାନି ନେଇପାରିନି। ଆଉ ତମର ବି ଗୋଟେ କଥା ମନେ ରଖିବା ଉଚିତ, ଏଯାଏ ମୁଁ ତମ ସ୍ତ୍ରୀ ନୁହେଁ, କେବଳ ଜଣେ ବନ୍ଧୁ। ତେଣୁ ମୁଁ ଯେ ତମ ପାଇଁ ସାବିତ୍ରୀ ବ୍ରତ କରିବି, ସେଇଟା ତମେ ଏବେଠୁ ତମ ମନରୁ କାଢ଼ିଦିଅ।